Welcome to Dalu Gaming. ପୁଣି ଗୋଟେ ନୂଆ କଷ୍ଟମ୍ ମ୍ୟାଚ୍ ନେଇ ଡଲୁ ଗେମିଂ ଆସି ପହଞ୍ଚିଛି। ଫଟାଫଟ କଷ୍ଟମର ମଜା ନିଅ। ଖୁବ୍ ସୁନ୍ଦର ପ୍ଲେୟରମାନଙ୍କର ଜଏନିଂ ଘଟିଛି। ଆଜି ଟିକେ ଲେଟ୍ ହେଇଛି, କାହିଁକିନା ପ୍ଲେୟରମାନେ ଏପଟ ସେପଟ ହେଇ ରହିଯାଉଛନ୍ତି। ତାଙ୍କୁ ଶୃଙ୍ଖଳିତ କରି ବସେଇବାକୁ ବହୁ ପରିଶ୍ରମ ଆଜି କରିଛି। ପ୍ରଥମ ଥରକ ପାଇଁ ଠିକ୍ ଢଙ୍ଗରେ ବୋଧହୁଏ ମୁଁ ଭାବୁଛି ଆଜି ପ୍ଲେୟରମାନେ ରହିଛନ୍ତି। ଭାରି ପରିଶ୍ରମ କରିବାକୁ ପଡ଼ୁଛି, ପିଲାମାନେ ଏପଟ ସେପଟ ହେଇ ରହିଯାଉଛନ୍ତି। କେଉଁ ଟିମ୍ରେ କୌଣସି ପିଲା ଠିକ୍ଠାକ୍ରେ ରହୁନାହାନ୍ତି, କାହିଁକିନା କୌଣସି ପିଲାଙ୍କର ଲିଷ୍ଟ ନାହିଁ, କିଛି ପିଲା ଆସି ପଶି ଯାଉଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି। ଖୁବ୍ କମ୍ ସମୟ ମଧ୍ୟରେ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଜଲ୍ଦି ଜଲ୍ଦି ଗୋଟେ ଧୂଆଁଧାର କଷ୍ଟମ୍ ପାଇଁ ରେଡ଼ି ହୁଅ। ପ୍ରତ୍ୟେକ ଦିନ 8ଟାରେ ଏଇ ଡଲୁ ଗେମିଂ ଚ୍ୟାନେଲରେ ଧୂଆଁଧାର କଷ୍ଟମ୍ ମ୍ୟାଚ୍ ଦେଖିବାକୁ ଏବଂ ଖେଳିବାକୁ ରେଡ଼ି ହୁଅ। ଏବଂ ପ୍ରତ୍ୟେକ ଦିନ 2ଟାରେ ପବଜି ମୋବାଇଲର ଧୂଆଁଧାର ମ୍ୟାଚ୍ ହେଉଛି ଡଲୁ ଗେମିଂ ଚ୍ୟାନେଲରେ। ଲାଇଭ୍ରେ ଆଇଡି ଏବଂ ପାସୱାର୍ଡ଼ ଦିଆଯାଉଛି। ପବଜି ମୋବାଇଲର ଯାଇକି ଖେଳିବାର ମଜା ନିଅ। ମ୍ୟାଚ୍ଟି ଷ୍ଟାର୍ଟ ହେଇଛି। ଖୁବ୍ ଧୂଆଁଧାର ମ୍ୟାଚ୍ ଏଇ ମ୍ୟାଚ୍ଟି ହେବାକୁ ଯାଉଛି। ଅତି ସୁନ୍ଦର ଭାବରେ ଖେଳାଳିମାନେ ରହିଛନ୍ତି। ଖେଳାଳିର ଟିମ୍ମାନଙ୍କୁ ସଜାଡ଼ିବାରେ କିଛି ସମୟ ଲାଗୁଛି, ସେଥିପାଇଁ ଦୁଃଖିତ, କାହିଁକିନା ଠିକ୍ ଟାଇମ୍ରେ ମ୍ୟାଚ୍ ଷ୍ଟାର୍ଟ କରି ହେଉନି। ଆଇଡି ପାସୱାର୍ଡ଼ ଦିଆଗଲା ପରେ ଟିମ୍ ମାନେ ଏଣେ ତେଣେ ଆଇଡି ପାସୱାର୍ଡ଼କୁ ମନ ଇଚ୍ଛା ସେୟାର କରୁଛନ୍ତି ଏବଂ କିଛି ପିଲା ମନ ଇଚ୍ଛା ଟିମ୍ରେ ଆସି ଜଏନ୍ ହେଉଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ତାକୁ ସଲ୍ଭ କରି ମ୍ୟାଚ୍ ଷ୍ଟାର୍ଟ କଲାବେଳକୁ ଟିକେ ଟାଇମ୍ ଲାଗିଛି। ଫଟାଫଟ ଦେଖନ୍ତୁ କିଭଳି ଭାବରେ ରହିଛନ୍ତି ଆଜିର ଟିମ୍ର ପ୍ଲେୟାର ମାନେ। ଏକ୍ସ ମ୍ୟାନ୍ ଆଜିର ମ୍ୟାଚ୍ରେ ଯୋଗ ଦେଇନି। ଏକ୍ସ ମ୍ୟାନ୍ ଟିମ୍ ଆଜି ମ୍ୟାଚ୍ରୁ ଦୂରରେ ରହିଛି। ଆଜି ଏକ୍ସମ୍ୟାନ୍ଙ୍କ ଅନୁପସ୍ଥିତିରେ କେଉଁ ଟିମ୍ ଧୂଆଁଧାର ଖେଳ ପ୍ରଦର୍ଶନ କରୁଛି ଦେଖାଯାଉ। କେଉଁ ଟିମ୍ର କେତେ ଦମ୍ ରହିଛି, ଏଇ ମ୍ୟାଚ୍କୁ କେଉଁ ଟିମ୍ ହାତଉଛି, ନିଜ ସପକ୍ଷରେ କରୁଛି। ଖୁବ୍ ସୁନ୍ଦର ପ୍ଲେୟର ମାନେ ଦୌଡ଼ା ଦୌଡ଼ି କାର୍ଯ୍ୟ ଜାରି ରଖିଛନ୍ତି। ଅତି ଉନ୍ନତମାନର ଖେଳ ଜାରି ରହିଛି ଏହି ପ୍ଲେୟରମାନଙ୍କ ଦ୍ୱାରା। ଖୁବ୍ ସୁନ୍ଦର ଗୋଟେ ରୁମ୍ ମ୍ୟାଚ୍ ଦେଖିବାକୁ ମିଳିବ। ଧୀରେ ଧୀରେ ପ୍ଲେୟରମାନେ ରେଡ଼ି ହେଲେଣି। 4 ନମ୍ବର ଏବଂ 10 ନମ୍ବର, 11 ନମ୍ବର, 8 ନମ୍ବର, 15 ନମ୍ବରର ପ୍ଲେୟରମାନେ ରେଡ଼ି ହେଉଛନ୍ତି। ଖୁବ୍ ସୁନ୍ଦର ସାଜସଜା ରହିଛି ଏ ଡଲୁ ଗେମିଂ ଚ୍ୟାନେଲରେ। ମ୍ୟାଚ୍ଟି ଅତି ରୋମାଞ୍ଚକର ରହିବ। ଇଏ ଦେଖନ୍ତୁ, 15 ନମ୍ବର ଟିମ୍ର ଖେଳାଳିମାନେ ରହିଛନ୍ତି। ଖୁବ୍ ସୁନ୍ଦର ପ୍ଲେୟାରମାନେ ରହିଛନ୍ତି ଏଇ 15 ନମ୍ବରର ଟିମ୍ରେ ଏବଂ ଭଜନୀ ଟିମ୍ରେ ମଧ୍ୟ ଖୁବ୍ ସୁନ୍ଦର ପ୍ଲେୟର ରହିଛନ୍ତି। ବୁଟା ସେଣ୍ଡ, ପାପୁନି ବ୍ରହ୍ମ ରହିଛନ୍ତି ଏଇ ଟିମ୍ରେ। ଡିଜେ ସରକାର ହଣ୍ଟରଙ୍କ ଟିମ୍ ରହିଛି। 13 ନମ୍ବର ଟିମ୍ର ପ୍ଲେୟର ମାନେ ରହିଛନ୍ତି ଏବଂ ଶକ୍ତି 12 ନମ୍ବର ଟିମ୍ରେ ମ୍ୟାଡ଼ମ୍ୟାକ୍ସଙ୍କ ସହିତ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିବା ପାଇଁ ରେଡ଼ି ହେଇଛନ୍ତି। ଦେଖାଯାଉ। ଇଏ ଦେଖନ୍ତୁ, ପ୍ଲେୟାର ମାନେ କିଭଳି ଭାବରେ ଓହ୍ଲାଉଛନ୍ତି। 10 ନମ୍ବର, 8 ନମ୍ବର ଟିମ୍ ପାଖାପାଖି ଯାଉଛନ୍ତି ଏବଂ 13 ନମ୍ବର, 9 ନମ୍ବର ଟିମ୍ ପାଖାପାଖି ଯାଉଛନ୍ତି। 6 ନମ୍ବର ଟିମ୍ ଓହ୍ଲେଇ ସାରିଛନ୍ତି। ଧୂଆଁଧାର ଖେଳ ପ୍ରଦର୍ଶନ ଜାରି ରହିବ ଆଜି ଏଇ ମ୍ୟାଚ୍ରେ। ଚାଲନ୍ତୁ ଦେଖିବା 10 ନମ୍ବର ଟିମ୍ର ଖେଳାଳିମାନଙ୍କୁ କିଭଳି ଭାବରେ ତାଙ୍କର ଖେଳ ଜାରି ରଖିଛନ୍ତି 10 ନମ୍ବରର ପ୍ଲେୟାର ମାନେ। ଇଏ 10 ନମ୍ବରର ପ୍ଲେୟାର ମାନେ ଖୁବ୍ ସୁନ୍ଦର ଖେଳ ଜାରି ରଖିଛନ୍ତି। 10 ନମ୍ବରର ପ୍ଲେୟାର ଦେଖନ୍ତୁ, କେତେ ସୁନ୍ଦର ଲୁଟପାଟ ଜାରି ରଖିଛନ୍ତି 10 ନମ୍ବରର ପ୍ଲେୟାର ମାନେ। ମୁଁ କହିଛି, 10 ନମ୍ବର ପ୍ଲେୟରଙ୍କ ଆଗରେ ରହିଛନ୍ତି 8 ନମ୍ବରର ପ୍ଲେୟାର ମାନେ। ଖୁବ୍ ସୁନ୍ଦର ଲଢ଼େଇ ଦେଖିବାକୁ ମିଳିବ। ପ୍ରଥମରୁ ଷେଣ୍ଢ ଲଢ଼େଇ। 8 ନମ୍ବରର ପ୍ଲେୟାର ମାନେ ମଧ୍ୟ ଲୁଟପୁଟରେ ବ୍ୟସ୍ତ ରହିଛନ୍ତି। 10 ନମ୍ବରର ପ୍ଲେୟାର ମାନେ ମଧ୍ୟ ଲୁଟପାଟ ଚଲେଇଛନ୍ତି। ଖୁବ୍ ସୁନ୍ଦର ଗେମ୍ ପ୍ଲେ ଦେଖିବାକୁ ମିଳୁଛି ଏଇ ଦୁଇ ଟିମ୍ଙ୍କ ମଧ୍ୟରୁ, କାହିଁକିନା ଦୁଇଟି ଟିମ୍ର କଲର୍ ପାଖାପାଖି ସେମ୍ ରହିଛି। ଅତି ଚମତ୍କାର ଦୁଇ ଟିମ୍ର ଖେଳାଳିମାନେ ମଧ୍ୟ ରହିଛନ୍ତି। କିଲ୍ ବୁଲୁଙ୍କ ଟିମ୍ 10 ନମ୍ବର ଟିମ୍, ସେପଟେ 8 ନମ୍ବର ଟିମ୍ ରହିଛି AWM king ବାପୁଙ୍କ ଟିମ୍। ଅତି ଧୂଆଁଧାର ଖେଳାଳିମାନେ ସେଥିରେ ରହିଛନ୍ତି। 10 ନମ୍ବର ଟିମ୍ର ପ୍ଲେୟାରମାନେ ମଧ୍ୟ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଡାର୍କ ନିଲୁ 15 ନମ୍ବର ଟିମ୍ର ଲଢ଼େଇ ଜାରି ରହିଛି। ଚାଲନ୍ତୁ, 15 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ପାଖକୁ ଟିକେ ଯିବା। ଇଏ ଡାର୍କ ନିଲୁ, ଖୁବ୍ ସୁନ୍ଦର ଟିମ୍ର ଖେଳ ଜାରି ରହିଛି। ଦେଖନ୍ତୁ, କେତେ ସୁନ୍ଦର 15 ନମ୍ବର ଟିମ୍ର ଖେଳାଳିମାନେ ନକ୍ କରୁଛନ୍ତି ଗୋଟେ ପରେ ଗୋଟେ। 1 ନମ୍ବର ଖେଳାଳିମାନଙ୍କୁ ଖୁବ୍ ସୁନ୍ଦର ପ୍ରହାର ଦେଉଛନ୍ତି। ପଛପଟୁ ମଧ୍ୟ 12 ନମ୍ବରର ପ୍ଲେୟରମାନେ ରହିଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ରହିଛି। ଏଇ ଦୁଇ ଟିମ୍ଙ୍କ ଧୂଆଁଧାର ପ୍ରଦର୍ଶନ ଜାରି ରହିଛି। କାହ୍ନୁଭୂତିଆ ଏବଂ ମନୁକୁ ସଫା କରିବାରେ ଲାଗିଛନ୍ତି। ଟପ୍ କିଲର ମଧ୍ୟ 1 ନମ୍ବରର ଫିନିଶ ଉପରେ ଲାଗିଛନ୍ତି। ସେପଟେ କିଛି ଦୂରରେ ବୁଟା ଷେଣ୍ଢ ରହିଛନ୍ତି 14 ନମ୍ବରର ଏବଂ ପାପୁନ ରହିଛନ୍ତି 14 ନମ୍ବର ଟିମ୍ରେ। ଧୂଆଁଧାର ମାଡ଼ ଦେଖିବାକୁ ଆଜି ମିଳିବ ଏ ଡଲୁ ଗେମିଂ ଚ୍ୟାନେଲରେ। ହଣ୍ଟରଙ୍କ ଟିମ୍କୁ ଟିକେ ଆଖି ପକାଇବା। ହଣ୍ଟର ଟିମ୍ ଖୁବ୍ ସୁନ୍ଦର ଲୁଟପାଟରେ ମାତିଛନ୍ତି। ଏକ୍ସମ୍ୟାନ୍ ଟିମ୍ ଆଜି ମ୍ୟାଚ୍ରେ ନାହାନ୍ତି। ଦେଖାଯାଉ ହଣ୍ଟରଙ୍କ ଟିମ୍ କିଭଳି ଖେଳ ପ୍ରଦର୍ଶନ କରୁଛି। DNX boom boom DNX team ତାର ଲୁଟପାଟ ଜାରି ରଖିଛି। ଡିଏନ୍ଏକ୍ସର ପ୍ଲେୟାର ମାନେ ଲୁଟପାଟ ଚଲେଇଛନ୍ତି।
ଏଇ ଟିମ୍ ମଧ୍ୟ ଟାଇଟେଲ୍ ହାତେଇ ସାରିଛି। ଆଜିର ମ୍ୟାଚ୍ରେ କିଭଳି ଖେଳ ପ୍ରଦର୍ଶନ କରୁଛି ଏଇ ଟିମ୍ ଦେଖାଯାଉ। କିଲ୍ ବୁଲୁଙ୍କ ଟିମ୍ ଖୁବ୍ ସୁନ୍ଦର ଲଢ଼େଇ ଜାରି ରଖିପାରେ 8 ନମ୍ବର ଟିମ୍ଙ୍କ ସହିତ। କେଉଁ ଟିମ୍ ପାଖାପାଖି ରହିଛନ୍ତି, କିନ୍ତୁ କେହି ରିସ୍କ ନେଉନାହାନ୍ତି। ହାଲକା ହାଲକା ଆଗଉଛନ୍ତି ଏଇ 10 ନମ୍ବରର ପ୍ଲେୟର ମାନେ ଏବଂ 8 ନମ୍ବରର ପ୍ଲେୟର ମାନେ ମଧ୍ୟ ତାଙ୍କୁ ଜଗି ରହିଛନ୍ତି। ଖୁବ୍ ସୁନ୍ଦର ପ୍ଲେୟର ରହିଛନ୍ତି 8 ନମ୍ବର ଟିମ୍ରେ। ଡେଭିଲ୍ ଆକାଶ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି ଏବଂ AWM king Bapu ରହିଛନ୍ତି। ଦେଖନ୍ତୁ, ଧୀରେ ଧୀରେ ପ୍ରହାର ହେଉଛି। ଜଗି ରହିଛନ୍ତି 8 ନମ୍ବରର ଏଇ ପ୍ଲେୟର, 10 ନମ୍ବରର ପ୍ଲେୟରଙ୍କ ପାଖକୁ ଆସିବାକୁ ଦେଉନାହାନ୍ତି। ଏକେ ଏକ୍ସପ୍ରେସ୍ ଖୁବ୍ ସୁନ୍ଦର ଖେଳାଳି, କିଲ୍ ବୁଲୁ ମଧ୍ୟ ଖୁବ୍ ସୁନ୍ଦର ଖେଳାଳି। ଏଇ ଟିମ୍ ଦୁଇ ଦୁଇ ଥର ଟାଇଟେଲ୍ ହାତେଇ ସାରିଛି। ନିଶ୍ଚିତ ଭାବରେ ଭୟଙ୍କର ଟକ୍କର ରହିବ। 8 ନମ୍ବର ଟିମ୍ ମଧ୍ୟ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛି। କେହି କାହାକୁ ଆଗେଇ ଯିବାକୁ ଦେଉନାହାନ୍ତି। ଡାର୍କ ଟିମ୍ଙ୍କ ମଧ୍ୟରେ ଫାଇଟିଂ ଜାରି ରହିଛି। ଅତି ସୁନ୍ଦର ଖେଳ ଜାରି ରଖିଛନ୍ତି। ନକ୍ ଦେଇଛନ୍ତି 10 ନମ୍ବରର ଜଣେ ପ୍ଲେୟରଙ୍କୁ। ଅତି ଚମତ୍କାର ଖେଳ। 5 ନମ୍ବର ଟିମ୍ର ଡାର୍କ ଟିମ୍ର ଲଢ଼େଇ ମଧ୍ୟ ଜାରି ରହିଛି। ଚାଲନ୍ତୁ ଯିବା ଡାର୍କ ଟିମ୍ ପାଖକୁ। ଡାର୍କ ଟିମ୍ ତାଙ୍କର ଜଣେ ପ୍ଲେୟରଙ୍କୁ ହରେଇ ସାରିଲାଣି। ଦେଖାଯାଉ କେଉଁ ଟିମ୍ ସହିତ ତାଙ୍କର ପଙ୍ଗା ଚାଲିଛି। 2 ନମ୍ବର ଟିମ୍ଙ୍କ ସହିତ ତାଙ୍କର ପଙ୍ଗା ଚାଲିଛି। 5 ନମ୍ବର ଡାର୍କ ରାଜେଶ ଦେଖନ୍ତୁ କେତେ ସୁନ୍ଦର ପ୍ଲେୟର, ଖୁବ୍ ସୁନ୍ଦର ଫାଇଟିଂ ଦେଉଛନ୍ତି। 2 ନମ୍ବରର ସୁଶାନ୍ତ କୁମାର ଏବଂ ସୂର୍ଯ୍ୟଡନକୁ ନକ୍ କରିଛନ୍ତି। ଅନ୍ତରାମୀ ପଛପଟୁ ଆସୁଛନ୍ତି। 5 ନମ୍ବର ପ୍ଲେୟରଙ୍କୁ ଫିନିଶ ଦେଇ ତାଙ୍କ ଟିମମେଟ୍କୁ ରିଭାଇଭ୍ କରୁଛନ୍ତି କି କ'ଣ କରୁଛନ୍ତି ଦେଖାଯାଉ। ଧୁଆନ୍ଧାର ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ଭାବୁଛି ଯେ ବୋଧହୁଏ ପ୍ରଥମେ ରିଭାଇଭିଂ ଦେବେ। ହଁ, ପ୍ରଥମେ ରିଭାଇଭ୍ ଦେଇଛନ୍ତି। ଅତି ଚମତ୍କାର। ରିଭାଇଭ୍ ଦେଇ ସାରିଲା ପରେ ହିଁ ମାଡ଼ ଦିଅ। ଖୁବ୍ ସୁନ୍ଦର ପ୍ରହାର କରି ଡାର୍କ ରାଜେଶଙ୍କର ବ୍ଲଡ଼ କମେଇଛନ୍ତି ଏବଂ ମାଡ଼ି ଯାଉଛନ୍ତି ପୁନର୍ବାର ସେଇ 5 ନମ୍ବର ପ୍ଲେୟରଙ୍କୁ ଫାଇଟ୍ ଦେବାକୁ। ଖୁବ୍ ସୁନ୍ଦର ଫାଇଟ୍ ଦେଇ ତାଙ୍କୁ ନକ୍ କରିଦେଇଛନ୍ତି 2 ନମ୍ବରର ଅନ୍ତର୍ୟାମୀ। ଧୁଆନ୍ଧାର ପ୍ରହାର ଦେଖେଇଛନ୍ତି ଅନ୍ତର୍ୟାମୀ ଏବଂ ଦୁଇ ପ୍ଲେୟରଙ୍କୁ ରିଭାଇଭିଂ କରି ଫେରଉଛନ୍ତି କି ତାଙ୍କ ଉପରେ ଥାର୍ଡ଼ ପାର୍ଟି ହେଉଛି ଦେଖାଯାଉ। 15 ନମ୍ବର ଟିମ୍ର ଧୁଆଁଧାର ଲଢ଼େଇ ଜାରି ରହିଛି। ଚାଲନ୍ତୁ ଯିବା 15 ନମ୍ବରର ଖେଳାଳିମାନଙ୍କ ପାଖକୁ। ଖୁବ୍ ସୁନ୍ଦର ଲଢ଼େଇ ଜାରି ରଖିଛନ୍ତି ଏଇ 15 ନମ୍ବରର ପ୍ଲେୟରମାନେ। ଗୋଟେ ପରେ ଗୋଟେ ଫିନିଶ ଦେଉଛନ୍ତି 15 ନମ୍ବରର ଖେଳାଳିମାନେ। ଟିମ୍ କିଲ୍ 3 ରହିଛି। ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଟିମ୍। 14 ନମ୍ବର ଟିମ୍ ପାପୁନ ଖୁବ୍ ସୁନ୍ଦର ଗାଡ଼ିରେ ମାଡ଼ି ଚାଲିଛନ୍ତି। ତାଙ୍କର ସାଥୀ ଖେଳାଳିମାନେ ପାଖରେ ରହିଛନ୍ତି। ଅତି ଚମତ୍କାର ଖେଳ। ଦେଖନ୍ତୁ ବୁଟା ଷେଣ୍ଢ କିପରି ଭାବରେ ଦୌଡ଼ୁଛନ୍ତି। କିଛି ମିଳିନି, ଗନ୍ ଫନ୍ ବୋଧହୁଏ ପାଇନାହାନ୍ତି। ସ୍କାରେଲ ଧରି ଦୌଡ଼ିଛନ୍ତି ଅନ୍ୟ ପ୍ଲେୟରମାନେ। ଶକ୍ତିଙ୍କ ଟିମ୍ର ଲଢ଼େଇ ଜାରି ରହିଛି। ଦେଖାଯାଉ ଶକ୍ତି କାହା ଉପରେ ବର୍ଷୁଛନ୍ତି। ଇଏ ଦେଖନ୍ତୁ, ଶକ୍ତିଙ୍କ ଟିମ୍ଙ୍କର ପୁରା ଫାଇଟ୍ ରହିଛି। ମ୍ୟାଡ୍ ମ୍ୟାକ୍ସ ରହିଛନ୍ତି, ଲୁଟପାଟ ଜାରି ରଖିଛନ୍ତି। ଟିମ୍କୁ ଫିନିଶ କରି ମ୍ୟାଡ୍ ମ୍ୟାକ୍ସ ଶିକାରୀ ଟିମ୍ଙ୍କ ସହିତ ବୋଧହୁଏ ଯୁଦ୍ଧ ଲାଗିଥିଲା। 3 ନମ୍ବର ଟିମ୍ ଏ ଯୁଦ୍ଧରେ ପରାସ୍ତ ହୋଇ ମ୍ୟାଚ୍ରୁ ବୋଧହୁଏ ବିଦା ହେଇଛି। ହଁ, ମ୍ୟାଚ୍ରୁ ବିଦା ହେଇଛି 3 ନମ୍ବର ଟିମ୍। ଡାର୍କ ଟିମ୍ ଖୁବ୍ ସୁନ୍ଦର ଲଢ଼େଇ। ଡାର୍କର ଲୋ HP ବୋଧହୁଏ ଡାର୍କ ସ୍ପାଇଡରଙ୍କର ଏବଂ ଖୁବ୍ ସୁନ୍ଦର ଟିମ୍ର ଖେଳ ଜାରି ରଖିଛନ୍ତି ଅନ୍ୟ ପ୍ଲେୟରମାନେ। 6 ନମ୍ବରର ପ୍ଲେୟରମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। 11 ନମ୍ବର ପ୍ଲେୟରଙ୍କ ଉପରେ ହାଲକା ହାଲକା ଯୁଦ୍ଧ ହୋଇପାରେ। ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି, କିନ୍ତୁ 5 ନମ୍ବର ଟିମ୍ଙ୍କର ଲଢ଼େଇ ଜାରି ରହିଛି। ଇଏ ଦେଖନ୍ତୁ, 10 ନମ୍ବର ଟିମ୍କୁ କେତେ ସୁନ୍ଦର ଫାୟାର ଦେଉଛନ୍ତି ଏଇ ଖେଳାଳିମାନେ। ଖୁବ୍ ସୁନ୍ଦର। 8 ନମ୍ବର ଟିମ୍ ମାନେ 10 ନମ୍ବର ଟିମ୍ର ପ୍ଲେୟରମାନଙ୍କୁ ଧୀରେ ଧୀରେ ପଛେଇ ଦେଲେଣି। ଏଇଠି 10 ନମ୍ବରର ପ୍ଲେୟରମାନେ ରହିଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କୁ ପଛକୁ ପଛ କରିସାରିଲେଣି। ଏକେ ଏକ୍ସପ୍ରେସକୁ ମଧ୍ୟ ବୋଧହୁଏ ପ୍ରହାର ହେଇଛି। ଖୁବ୍ ସୁନ୍ଦର ପ୍ରହାର ଦେଉଛନ୍ତି 8 ନମ୍ବର ଖେଳାଳିମାନେ। ଏବେ ରସ୍ ହେଇପାରେ ଏବଂ ପୁରା ଟିମ୍କୁ ଫିନିଶ ଦେଇଛନ୍ତି 8 ନମ୍ବର ଖେଳାଳିମାନେ। Boom boom, 8 number team boom boom. AWM king Bapu ଏବଂ ତାଙ୍କର ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛି। 7 ନମ୍ବରର ପ୍ଲେୟରଙ୍କ ଉପରେ ଫାୟାର ହେଉଛି ଏବଂ କେତେ ସୁନ୍ଦର ଦେଖନ୍ତୁ, ଆମେ ଆସିବା ମାତ୍ରେ ହିଁ ଖୁବ୍ ସୁନ୍ଦର ଜିନିଷ ଆକାଶକୁ ମାରିଛନ୍ତି। ଅତି ଚମତ୍କାର ଦୁଇ ଦୁଇଟି ଫ୍ଲେୟର ଗନ୍ ମାରିଛନ୍ତି। ଅବିନାଶ ତାଙ୍କ ପାଖରେ ରହିଛନ୍ତି। ମୁନୁ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଅବିନାଶଙ୍କ ସହିତ। ଦୁଇ ଜଣ ପ୍ଲେୟର ସୁରକ୍ଷିତ ଅଛନ୍ତି। ତାଙ୍କର ଅନ୍ୟ ପ୍ଲେୟର ମଧ୍ୟ ସୁରକ୍ଷିତ ରହିଛନ୍ତି, କିନ୍ତୁ ଟିକେ ଦୂରରେ ରହିଛନ୍ତି। ଟିମ୍ ଭିତରେ କୋର୍ଡ଼ିନେସନ୍ ଠିକ୍ରେ ରହିନି। ମୁକ୍ତିରଞ୍ଜନ ଡାର୍କ ଟିମ୍ର 4 ନମ୍ବର ଟିମ୍ର ମୁକ୍ତିରଞ୍ଜନ ରହିଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରହିଛି। ତାଙ୍କର ପାଖାପାଖି କୌଣସି ଟିମ୍ ନାହିଁ। ସେ ବିଲ୍ଡିଂରେ ରହିଛନ୍ତି। ଚାରି ଜଣ ଯାକ ଲୁଟପାଟ ଜାରି ରଖିଛନ୍ତି। ସିଏ ଏଇଭଳି ସେଭ୍ ଖେଳିଲେ ଆଜିର ମ୍ୟାଚ୍ ୱିନିଂ ହେଇପାରିବେ। ଡିଏନ୍ଏକ୍ସ ଟିମ୍ର ଫଟାଫଟ ନେଇଯିବି ଡିଏନ୍ଏକ୍ସ ଟିମ୍ କତିକି, କାହିଁକିନା ଖୁବ୍ ସୁନ୍ଦର ଲଢ଼େଇ ଜାରି ରହିଛି ଡିଏନ୍ଏକ୍ସ ଟିମ୍ର ପ୍ଲେୟରମାନଙ୍କ ସହିତ। 6 ନମ୍ବର ଖେଳାଳିମାନେ ଡିଏନ୍ଏକ୍ସ ଟିମ୍କୁ ଧୁଆଁଧାର ପ୍ରହାର କରୁଛନ୍ତି। କାଲି ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଡିଏନ୍ଏକ୍ସର ପ୍ଲେୟରମାନେ ଏବଂ ଆଜି 6 ନମ୍ବର ପ୍ଲେୟାର ମାନେ ତାଙ୍କୁ ପୁରା କ୍ଲିନ୍ ଚିଟ୍ ଦେଇଛନ୍ତି। ଧୁଆନ୍ଧାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ 6 ନମ୍ବରର ପ୍ଲେୟାର ମାନେ ଏବଂ ଡିଏନ୍ଏକ୍ସ ଟିମ୍କୁ ଅତି ଧୁଆନ୍ଧାର ଖେଳରେ ପରାସ୍ତ କରିଛନ୍ତି। 6 ନମ୍ବରର ପ୍ଲେୟାରମାନଙ୍କର ଧୁଆନ୍ଧାର ମାଡ଼ ରହିଛି ଡିଏନ୍ଏକ୍ସ ଟିମ୍ ଉପରକୁ। ଡିଏନ୍ଏକ୍ସ ଟିମ୍କୁ ମଧ୍ୟ ପ୍ରହାର ରହିଥିଲା, ତାଙ୍କ 2 ଜଣ ପ୍ଲେୟାରଙ୍କୁ ନକ୍ କରିଦେଇଥିଲେ, କିନ୍ତୁ ପୁରା ଟିମ୍କୁ ନକ୍ କରିନାହାନ୍ତି, ଯେ ଯାହାଫଳରେ ସେମାନେ ରିଭାଇଭିଂ ପ୍ରକ୍ରିୟା ଜାରି ରଖିଛନ୍ତି, ରିଭାଇଭ୍ ହେଇଯାଇଛନ୍ତି। ଆମ ପାଖରେ ଆଉ 11ଟି ଟିମ୍ର 38 ଜଣ ପ୍ଲେୟାର ଜୀବିତ ଅଛନ୍ତି। ଦେଖାଯାଉ କେତେ ସୁନ୍ଦର ଖେଳ ଜାରି ରହୁଛି। ଇଏ ଦେଖନ୍ତୁ, ଦୀପ୍ତି ନାରାୟଣଙ୍କ ପୁରା ଟିମ୍ ସୁରକ୍ଷିତ ରହିଛି। ସେମାନେ ସରକାରୀ ଡ୍ରପ୍ ହାତେଇବାକୁ ଚେଷ୍ଟା କରୁଛନ୍ତି। ଆର୍ପିଜି ରହିଛି ସରକାରୀ ଡ୍ରପ୍ରେ, ସେମାନେ ଲୁଟିବେ କି ନାହିଁ ଦେଖାଯାଉ। ଭଜନୀ ବିଶ୍ୱାଳ ଖୁବ୍ ସୁନ୍ଦର ମାଡ଼ ଖାଉଛନ୍ତି ହଣ୍ଟରଙ୍କଠୁ। ହଣ୍ଟରଙ୍କ ଦ୍ୱାରା ଖୁବ୍ ସୁନ୍ଦର ଖେଳର ପ୍ରଦର୍ଶନ ଜାରି ରହିଛି। ଚାଲନ୍ତୁ ଦେଖିନେବା ଭଜନୀ ଏବଂ ହଣ୍ଟରଙ୍କ ମଧ୍ୟରେ କିଭଳି ଭାବରେ ରହିଛି ଧୁଆନ୍ଧାର ଲଢ଼େଇ। ଇଏ ଭଜନୀ, ଖୁବ୍ ସୁନ୍ଦର ଯୁଦ୍ଧ ଜାରି ରହିଛି ତାଙ୍କ ପାଖରେ। ଆମ ଯାହା ଦେଖିପାରୁଛୁ, ତାଙ୍କର କିଛି ଲ୍ୟାକ୍ ହେଉଛି। ଅତି ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରହିଛି। ଭଜନୀ ଖୁବ୍ ସୁନ୍ଦର ପ୍ରହାର ମଧ୍ୟ ଜାରି ରଖିଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି। ଭଜନୀଙ୍କ ଟିମ୍କୁ ପୁରା ଫିନିଶ୍ ଦେଇଛନ୍ତି ଏହି 13 ନମ୍ବରର ପ୍ଲେୟାର ମାନେ। ଅତି ଖୁବ୍ ସୁନ୍ଦର ଚମତ୍କାର ଖେଳ ପ୍ରଦର୍ଶନ କରି ଭଜନୀକୁ ବିଦାୟ କରିଛନ୍ତି ମ୍ୟାଚ୍ରୁ। ଧୁଆନ୍ଧାର ଖେଳ ଜାରି ରହିଛି। ଦେଖନ୍ତୁ କେତେ ସୁନ୍ଦର ଖେଳ ଜାରି ରହିଥିଲା, କିନ୍ତୁ ପାରିନାହାନ୍ତି। ଶିବୁଙ୍କୁ, ଦୀପ୍ତି ନାରାୟଣଙ୍କୁ ଶିବୁଙ୍କ ଦ୍ୱାରା ନକ୍ ଦିଆଯାଉଛି। ଚାଲନ୍ତୁ ଦେଖିନେବା 4 ନମ୍ବରର ପ୍ଲେୟାର ମାନେ କିଏ କାହାକୁ ନକ୍ ଦେଉଛି। ହଁ, ମୁକ୍ତିରଞ୍ଜନକୁ ନକ୍ ଦିଆଯାଇଛି। ଆଗରେ 15 ନମ୍ବର ଟିମ୍ ରହିଛି। ଧୁଆଁଧାର ମାଡ଼ ଆସୁଛି 15 ନମ୍ବର ଟିମ୍ଙ୍କ ତରଫରୁ ଏବଂ ଖୁବ୍ ସୁନ୍ଦର ନକ୍, ଗୋଟେ ପରେ ଗୋଟେ ନକ୍ କରିଛନ୍ତି। ରସ୍ ହେଇପାରେ। ଇତିମଧ୍ୟରେ 15 ନମ୍ବର ଟିମ୍ର ପ୍ଲେୟାର ମାନେ ନେଟ୍ କରୁଛନ୍ତି ଏବଂ 4 ନମ୍ବର ଟିମ୍କୁ ପୁରା ଫିନିଶ୍ କରିବାକୁ ଲାଗି ରହିଛନ୍ତି। ଖୁବ୍ ସୁନ୍ଦର ନେଟ୍ ଏବଂ 4 ନମ୍ବର ଟିମ୍ ପୁରା ଫିନିଶ୍, ନେଟ୍ରେ ଫିନିଶ୍ କରିଦେଇଛନ୍ତି। 15 ନମ୍ବର ଜଣେ ପ୍ଲେୟାର ମଧ୍ୟ ନେଟ୍ରେ ନକ୍ ହେଇଛନ୍ତି। ଅତି ଚମତ୍କାର ଖେଳ। ପଛପଟେ ତାଙ୍କର 12 ନମ୍ବର ଟିମ୍ ରହିଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଦୁଇ ଟିମ୍। ଧୁଆନ୍ଧାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଅତି ଚମତ୍କାର ଖେଳର ନଜାରା ଆମକୁ ଦେଖିବାକୁ ମିଳୁଛି। ଏ ଦେଖନ୍ତୁ, ମୁନୁ ଖୁବ୍ ସୁନ୍ଦର ସ୍ପ୍ରେ ଦେବାକୁ ଲାଗି ରହିଛନ୍ତି। ଡ୍ରପ୍ର ଅତି ସୁନ୍ଦର ଗନ୍ ମାନ ଲୁଟିଛନ୍ତି। ଅବିନାଶ ଏବଂ ମୁନୁ ମାଡ଼ି ଚାଲୁଛନ୍ତି ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିବାକୁ। AWM king Bapu ତାଙ୍କର ଖେଳାଳି ସାଥୀ ଖେଳାଳିଙ୍କ ସହିତ ମାଡ଼ି ଚାଲିଛନ୍ତି। ଗୋଟେ ଟିମ୍କୁ ଫିନିଶ୍ କରିସାରିଛନ୍ତି। ହଣ୍ଟରଙ୍କର ପୁନର୍ବାର ଫାଇଟିଂ ଆସିଛି। ଖୁବ୍ ସୁନ୍ଦର ଲଢ଼େଇ ଜାରି ରଖିଛି ତାଙ୍କ ଟିମ୍, ହଣ୍ଟରଙ୍କ ଟିମ୍। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି ଏଇ ଟିମ୍ର ପ୍ଲେୟାର ମାନେ। ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗି ରହିଛନ୍ତି ହଣ୍ଟରର ପ୍ଲେୟାର ମାନେ। 7 ନମ୍ବରର ଖେଳାଳିମାନେ ଦୁଇ ଖେଳାଳି ପାଖାପାଖି ହେଉଛନ୍ତି ହଣ୍ଟର ଟିମ୍ଙ୍କର। ଅତି ଚମତ୍କାର ପ୍ରହାର ହଣ୍ଟରଙ୍କ ଟିମ୍ ପକ୍ଷରୁ ରହିଛି। ଟିମ୍ କିଲ୍ 4 ରହିଛି। ଖୁବ୍ ସୁନ୍ଦର। ତାଙ୍କର ପଛପଟେ 6 ନମ୍ବର ଟିମ୍ର ପ୍ଲେୟାର ମାନେ ଆସିଛନ୍ତି। ଗୋଟେ ଫ୍ଲେୟର ଗନ୍ ଆମକୁ ଦେଖିବାକୁ ମିଳୁଛି। ଖୁବ୍ ଚମତ୍କାର ଫ୍ଲେୟର ଗନ୍ର ମଜା ନିଅନ୍ତୁ, ହଲେ ହଲେ ମଜା ନିଅନ୍ତୁ। ଅତି ଚମତ୍କାର ଖେଳ ଜାରି ରହିଛି ଏଇ 15 ନମ୍ବର ଏବଂ 7 ନମ୍ବର ଟିମ୍ର ପ୍ଲେୟାରମାନଙ୍କ ଦ୍ୱାରା। ଏଇ ମ୍ୟାଚ୍ରେ କେଉଁ ଟିମ୍ ଚିକେନ୍ ଡିନର ନେଉଛି ଦେଖାଯାଉ। ଖୁବ୍ ସୁନ୍ଦର ଖେଳ ଜାରି ରହିଛି ଏଇ ମ୍ୟାଚ୍ରେ। ଅତି ଧୁଆଁଧାର ଖେଳ ଜାରି ରହୁଛି ଏଇ ମ୍ୟାଚ୍ରେ। ଖୁବ୍ ସୁନ୍ଦର ଖେଳାଳିମାନେ ଦେଖନ୍ତୁ, 12 ନମ୍ବର ଟିମ୍ ଉପରକୁ 15 ନମ୍ବର ଖେଳାଳିମାନେ ଫାଇଟିଂ ଦେବାକୁ ରହିଛନ୍ତି, ରେଡ଼ି ରହିଛନ୍ତି। ଇଏ ଦେଖନ୍ତୁ, 13 ନମ୍ବରର ପ୍ଲେୟାର ମାନେ ମଧ୍ୟ ରେଡ଼ି ହେଉଛନ୍ତି। 12 ନମ୍ବରରେ ରହିଛନ୍ତି ମ୍ୟାଡ଼୍ ମ୍ୟାକ୍ସ ଗୁଡୁ। କିଭଳି ଭାବରେ ରହିଛନ୍ତି ଦେଖନ୍ତୁ। ନେଟ୍ର ପ୍ରୋବ୍ଲେମ୍। ଇଏ କିଭଳି ଭାବରେ ରହିଛନ୍ତି। ଆଗରେ ଚିକ ମାଡ଼ି ଚାଲିଛନ୍ତି, ବାଦଲଙ୍କ ସହିତ ଚିକ ମାଡ଼ି ଚାଲିଛନ୍ତି। ଧୀରେ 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 ସେଫ୍ ପୋଜିସନରେ ସେ ରହୁଛନ୍ତି। ତାଙ୍କ ପଛ ଆଡ଼କୁ ସେ ଲକ୍ଷ୍ୟ କରୁଛନ୍ତି। ଦୁଇ ଟିମ୍ ଫାଇଟିଂ ମୁଡ଼ରେ ଅଛନ୍ତି, 12 ନମ୍ବର ଏବଂ 15 ନମ୍ବର ଟିମ୍। 12 ନମ୍ବର ଟିମ୍ର ପ୍ଲେୟାର ମାନେ ଧୀରେ ଧୀରେ ଆଗଉଛନ୍ତି। ଇଏ ଦେଖନ୍ତୁ, ପୁରା ଦୃଶ୍ୟ ମୁଁ ଦେଖାଉଛି। 12 ନମ୍ବର ଦେଖନ୍ତୁ, ଶକ୍ତି ଯାଇ ପୁରା ପାଖରେ ମେଣ୍ଢି ଯାଇଛନ୍ତି। 15 ନମ୍ବର ଟିମ୍ ଗୋଟେ ଧୁଆଁଧାର ଟିମ୍। ଡ୍ରପ୍ରେ ଲୁଟା ସରିଛି ଡ୍ରପ୍ଟି। ଅତି ଚମତ୍କାର ଖେଳ। ପଛପଟେ ତାଙ୍କର 12 ନମ୍ବର ଟିମ୍ର ପ୍ଲେୟାର ମାନେ ଜଗି ରହିଛନ୍ତି। ଇଏ ଦେଖନ୍ତୁ, ଶକ୍ତି ଖୁବ୍ ସୁନ୍ଦର ପ୍ରହାର ଦେଉଛନ୍ତି 15 ନମ୍ବରର ପ୍ଲେୟାର ମାନଙ୍କୁ। 15 ନମ୍ବରର ପ୍ଲେୟାର ମାନେ ମଧ୍ୟ କିଛି କମ୍ ନୁହେଁ। 12 ନମ୍ବର ଜଣେ ପ୍ଲେୟାରକୁ ନକ୍ ଦେଇ ଦେଇଛନ୍ତି 15 ନମ୍ବରର ପ୍ଲେୟାର ମାନେ। ଧୁଆଁଧାର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ 15 ନମ୍ବରର ପ୍ଲେୟାର ମାନେ। ଘେରିଲେଣି ଶକ୍ତିଙ୍କୁ। ଖୁବ୍ ସୁନ୍ଦର ପ୍ରହାର ଶକ୍ତିଙ୍କୁ ଆସିପାରେ। ହଁ, ଖୁବ୍ ସୁନ୍ଦର ପ୍ରହାର ଆସିଛି। ନା, ଶକ୍ତିଙ୍କୁ ପ୍ରହାର କରିପାରିନାହାନ୍ତି। ଖୁବ୍ ସୁନ୍ଦର ଖେଳ। ଏବେ କିନ୍ତୁ ଶକ୍ତିଙ୍କୁ ପ୍ରହାର ହେଇଛି। ଖୁବ୍ ସୁନ୍ଦର ଫିନିଶ ଦେବାକୁ ରେଡ଼ି ରହିଛନ୍ତି। ପଛପଟୁ ମ୍ୟାଡ୍ ମ୍ୟାକ୍ସଙ୍କର ଏଣ୍ଟ୍ରି ଘଟିଛି। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି। 12 ନମ୍ବରର ଦୁଇ ଜଣ ପ୍ଲେୟାର ଜୀବିତ ଅଛନ୍ତି ଏବଂ ଜଣେ ପ୍ଲେୟାରଙ୍କୁ ରିଭାଇଭିଂ ପ୍ରକ୍ରିୟା ଜାରି ରଖିଛନ୍ତି 12 ନମ୍ବରର ପ୍ଲେୟର ମାନେ। ଗୁଡୁ ଲୁଚି ରହୁଛନ୍ତି। ଖୁବ୍ ସୁନ୍ଦର ପ୍ରହାର ଆସୁଛି ତାଙ୍କୁ 15 ନମ୍ବର ଟିମ୍ର ତରଫରୁ। ଖୁବ୍ ସୁନ୍ଦର ନକ୍ ଦେଇଛନ୍ତି ଗୁଡୁକୁ ଏବଂ ପୁରା ଫିନିଶ୍ ଦେଇପାରନ୍ତି ଏଇ ପ୍ଲେୟର ମାନେ। ମ୍ୟାଡ୍ ମ୍ୟାକ୍ସ ଧୀରେ ଧୀରେ ଆଗଉଛନ୍ତି। ଖୁବ୍ ସୁନ୍ଦର ଫାଇଟିଂ ଦେଖିବାକୁ ମିଳୁଛି ଏଇ ଦୁଇ ଟିମ୍ ମଧ୍ୟରେ। ଅତି ଚମତ୍କାର ଖେଳ ପ୍ରଦର୍ଶନ ଜାରି ରହିଛି। 15 12 ନମ୍ବରର ଖେଳାଳିମାନେ ଜଣକ ପରେ ଜଣେ ରିଭାଇଭିଂ ନେଉଛନ୍ତି। ମ୍ୟାଡ୍ ମ୍ୟାକ୍ସ ଖୁବ୍ ସୁନ୍ଦର ରିଭାଇଭିଂ ଦେଉଛନ୍ତି ଏଇ ଖେଳାଳିମାନଙ୍କୁ। 15 ନମ୍ବର ପ୍ଲେୟର ମାନେ ଟିକେ ପ୍ରୋବ୍ଲେମରେ ଦେଖାଯାଇଛନ୍ତି, କାହିଁକିନା ଯେହେତୁ ଜୋନ୍ ଆସିଛି, ଏ ବାଦଲ ଘେରି ରହିଛନ୍ତି 15 ନମ୍ବରର ପ୍ଲେୟରକୁ, କିନ୍ତୁ ଖୁବ୍ ସୁନ୍ଦର ପ୍ରହାର କରି ବାଦଲକୁ ଫିନିଶ କରିଛନ୍ତି। 8 ନମ୍ବର ଟିମ୍ ମଧ୍ୟ ପାଖାପାଖି ରହିଛି। 12 ନମ୍ବର ଟିମ୍ ଜୋନ୍ରେ ତାର ସମ୍ପୂର୍ଣ୍ଣ ଅସ୍ତିତ୍ୱ ହରାଇବାରେ ଲାଗିଛି। 15 ନମ୍ବର ଟିମ୍ ମଧ୍ୟ ସେଇ ଜୋନ୍ରେ ଫସି ରହିଛି। 8 ନମ୍ବର ଟିମ୍ଙ୍କର ପାଖାପାଖି ହେଉଛନ୍ତି 12 ନମ୍ବର ପ୍ଲେୟର। ଖୁବ୍ ସୁନ୍ଦର ମାଡ଼ ଯାଉଛି 12 ନମ୍ବର ଟିମ୍ର ପ୍ଲେୟରଙ୍କୁ। ଖୁବ୍ ସୁନ୍ଦର ନକ୍ ଦେଇଛନ୍ତି 8 ନମ୍ବରର ପ୍ଲେୟର ମାନେ। ଜୋନ୍ ମାଡ଼ି ଯାଇଛି। ଜୋନ୍ ବୋଧହୁଏ 13 ନମ୍ବର ଟିମ୍ର ସପୋର୍ଟରେ ରହିଛି ଏବଂ ଆଜିର ୱିନିଂ ଟିମ୍ ଏଇ 13 ନମ୍ବର ଟିମ୍ ହେଇପାରେ। ଚାଲନ୍ତୁ ଦେଖିନେବା 7 ନମ୍ବର ଟିମ୍ଙ୍କର ପୋଜିସନ୍ କ'ଣ ରହିଛି। 7 ନମ୍ବର ଟିମ୍ର ପ୍ଲେୟାର ମାନେ 13 ନମ୍ବର ଟିମ୍ର ପ୍ଲେୟାର ଉପରକୁ ଖୁବ୍ ସୁନ୍ଦର ସ୍ପ୍ରେ ଦେବାକୁ ଲାଗିଛନ୍ତି। ଅତି ଚମତ୍କାର ସ୍ପ୍ରେ ଦେଖିବାକୁ ମିଳୁଛି ଏ 7 ନମ୍ବର ପ୍ଲେୟାରମାନଙ୍କ ଦ୍ୱାରା। 13 ନମ୍ବରର ପ୍ଲେୟାରମାନଙ୍କୁ ଖୁବ୍ ଚମତ୍କାର ସ୍ପ୍ରେ ଜାରି ରଖିଛନ୍ତି। ଇଏ ଦେଖନ୍ତୁ, 13 ନମ୍ବର ପ୍ଲେୟାର ମାନେ କିଭଳି ସ୍ପ୍ରେ ଦେବାକୁ ମଧ୍ୟ ଜଗି ରହିଛନ୍ତି। ପଛପଟୁ 6 ନମ୍ବର ଟିମ୍ର ପ୍ଲେୟାରମାନଙ୍କର ଏଣ୍ଟ୍ରି ହେଉଛି। ଇଏ ଫୁଲ୍ ଡିଟେଲ୍ସ ମୁଁ ଦେଖାଉଛି ଯେ କିଭଳି ଭାବରେ ରହିଛନ୍ତି ଆଜିର ଟିମ୍ ମାନେ। 7 ନମ୍ବର ଟିମ୍କୁ କିଭଳି 13 ନମ୍ବର ଟିମ୍ ଘେରି ରହିଛନ୍ତି ଏବଂ 6 ନମ୍ବର ଟିମ୍ଙ୍କର ଏଣ୍ଟ୍ରି ହେଇଛି। ଇତିମଧ୍ୟରେ 7 ନମ୍ବର ଟିମ୍ଙ୍କ ପାଖରେ ଏଣ୍ଟ୍ରି ହେଇଛି। ମାରି ଗଳଉଛନ୍ତି 6 ନମ୍ବର ଟିମ୍କୁ। ବିପଜ୍ଜନକ ପରିସ୍ଥିତିରେ ରହିଛି 6 ନମ୍ବର ଟିମ୍। 6 ନମ୍ବର ଟିମ୍ର ଗାଡ଼ି ଘୁରା ଚାଲିଛି, କିନ୍ତୁ ଫାୟାର ଦେଉଛନ୍ତି। ଖୁବ୍ ସୁନ୍ଦର ଫାୟାର 7 ନମ୍ବର ଖେଳାଳିମାନଙ୍କ ଦ୍ୱାରା ଏବଂ ପଛପଟୁ 6 ନମ୍ବର ଟିମ୍ର ପ୍ଲେୟର ଫାୟାର କରିଛନ୍ତି 7 ନମ୍ବରର ପିଲାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପଛପଟେ ଜଗି ରହି ଫିନିଶ କରୁଛନ୍ତି 7 ନମ୍ବର ପ୍ଲେୟରକୁ। ଜାଣିପାରୁନାହାନ୍ତି 7 ନମ୍ବରର ବୋଧହୁଏ ଜିତୁ ଭାଇ। ଖୁବ୍ ସୁନ୍ଦର ଖେଳ ଜାରି ରହିଛି ଏଇ ମ୍ୟାଚ୍ରେ। 7 ନମ୍ବର ପ୍ଲେୟାର ମାନେ ଆଗଭର ହେଇଛନ୍ତି ଏବଂ 13 ନମ୍ବରର ପ୍ଲେୟାର ମାନେ ମଧ୍ୟ ଧୀରେ ଧୀରେ ଆଗଉଛନ୍ତି। 7 ନମ୍ବର ପ୍ଲେୟରକୁ ମାଡ଼ ହେଇଛି 13 ନମ୍ବର ପ୍ଲେୟରଙ୍କ ଦ୍ୱାରା ଏବଂ ନକ୍ ଦିଆଯାଇଛି। 13 ନମ୍ବରର ଖୁବ୍ ସୁନ୍ଦର ମାଡ଼ ଆସିଛି। ଇଏ ଦେଖନ୍ତୁ, ଅବିନାଶ ଖୁବ୍ ସୁନ୍ଦର ମାଡ଼ ଦେଉଛନ୍ତି। 13 ନମ୍ବରର ପ୍ଲେୟରଙ୍କୁ ନକ୍ ଦେଇଛନ୍ତି, କିନ୍ତୁ ଆଉ ଜଣେ ପ୍ଲେୟର ତାଙ୍କୁ ନକ୍ କରିଦେଇଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ ଦେଖିବାକୁ ମିଳୁଛି। 8 ନମ୍ବର ପ୍ଲେୟର ମାନେ ଏଣ୍ଟ୍ରି ଘଟିଲାଣି। ଖୁବ୍ ସୁନ୍ଦର ମାଡ଼ ଜାରି ରହିବ 13 ନମ୍ବର ଟିମ୍ ଏବଂ 8 ନମ୍ବର ଟିମ୍ ମଧ୍ୟରେ। ଦେଖାଯାଉ କେଉଁ ଟିମ୍ ଆଜିର ଟାଇଟେଲ୍ ହାସଲ କରିପାରୁଛି। 7 ନମ୍ବର ଟିମ୍ର ପ୍ଲେୟର ଲୁଚି ରହିଛନ୍ତି। ଧୀରେ ଧୀରେ ମାଡ଼ ଆସୁଛି 8 ନମ୍ବର ଟିମ୍ର ପ୍ଲେୟରମାନଙ୍କୁ 13 ନମ୍ବର ଟିମ୍ର ପ୍ଲେୟରମାନଙ୍କ ତରଫରୁ। ଆଜିର ଚମତ୍କାର ମ୍ୟାଚ୍ ଦେଖିବାକୁ ଭର ଚିତ୍ତାକର୍ଷକ ରହିଛି। ଦେଖାଯାଉ କେଉଁ ଟିମ୍ ଏହାର ଫାଇଦା ନେଇପାରୁଛି। ଖୁବ୍ ସୁନ୍ଦର ପ୍ରହାର କରିଛନ୍ତି 8 ନମ୍ବର ଟିମ୍ ମାନେ। 8 ନମ୍ବର ଟିମ୍ ଆଜି ଧୁଆଁଧାର ଖେଳ ପ୍ରଦର୍ଶନ କରୁଛି। AWM king ବାପୁଙ୍କ ଟିମ୍ ଅତି ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ତାଙ୍କ ଟିମ୍ର ପ୍ଲେୟାର ମାନେ ଖୁବ୍ ଧୁଆଁଧାର ପ୍ରଦର୍ଶନ ଜାରି ରଖିଛନ୍ତି। ଇଏ ଦେଖନ୍ତୁ କେତେ ସୁନ୍ଦର ପ୍ରହାର କରିଛନ୍ତି। ଅତି ଚମତ୍କାର ଖେଳ ପ୍ରଦର୍ଶନ କରିକି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ ଟାଇଟେଲ୍ ହାତେଇଛନ୍ତି ଏଇ ଟିମ୍ର ଖେଳାଳିମାନେ। ରୟାଲ 5G 12 କିଲ୍ କରିଛନ୍ତି। ଧୁଆଁଧାର ଖେଳାଳି ରୟାଲ 5G, ତାଙ୍କ କିଲ୍ ଆମେ ଦେଖୁଛୁ। ପୂର୍ବ ଦିନମାନଙ୍କରେ ମଧ୍ୟ ଖୁବ୍ ସୁନ୍ଦର ଖେଳ ଏବଂ ଜିତୁ ଭାଇ, ଅବିନାଶ ଏବଂ ମୁନୁଙ୍କ ଟିମ୍ ଦ୍ୱିତୀୟ ସ୍ଥାନରେ ରହିଛି। 6 କିଲ୍ କରି ତାଙ୍କ ଟିମ୍ ଦ୍ୱିତୀୟ ସ୍ଥାନରେ ରହିଛି। ଫଟାଫଟ ଭାଇମାନେ ଭିଡ଼ିଓକୁ ଲାଇକ୍ କର, ଅଧିକରୁ ଅଧିକ ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଦେଖୁଛ, ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ କରିଦିଅ, ଯାହାଦ୍ୱାରା ଏମିତି ଖୁବ୍ ସୁନ୍ଦର ମ୍ୟାଚ୍ ମାନେ ଖେଳିପାରିବେ।